ଆହେ କୃପା ସିନ୍ଧୁ,
ଲମ୍ବା ଲମ୍ବା।
ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ, ହେ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ। ଶ୍ରୀ ଚରଣେ ଦାସ କରି ଦେ, ମୋତେ ତାରି ଦେ। ଶ୍ରୀ ଚରଣେ ଦାସ କରି ଦେ। ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ,
ଆହେ କୃପା ସିନ୍ଧୁ, ଦୁଃଖୀ ଜନ ବନ୍ଧୁ,
ହେ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ। ଶ୍ରୀ ଚରଣେ
ଦାସ କରି ମୋତେ ତାରି ଦେ। ଶ୍ରୀ ଚରଣେ ଦାସ କରି ମୋତେ ତାରି ଦେ। ଶ୍ରୀ ଚରଣେ ଦାସ କରି।
ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର।
ସଂସାର। ଜଣେ ହେଲେ କେହି ନାହିଁ ଆପଣାର।
ମିଛ ମାୟା ଭରା ଏ ସାରା ସଂସାର, ଜଣେ ହେଲେ କେହି ନାହିଁ ଆପଣାର।
ସଂସାର। ଜଣେ ହେଲେ କେହି ନାହିଁ ଆପଣାର।
ଆହେ ନାରାୟଣ,
ଆହେ ନାରାୟଣ,
ହେ ରମା ରମଣ,
ଆହେ ନାରାୟଣ, ହେ ରମା ରମଣ,
ଭାବ ଦଉଡ଼ିରେ ବାନ୍ଧିଦେ, ବାନ୍ଧିଦେ, ବାନ୍ଧିଦେ।
ଶ୍ରୀ ଚରଣେ ଦାସ କରିଦେ, ମୋତେ ତାରିଦେ। ଶ୍ରୀ ଚରଣେ ଦାସ କରିଦେ, ମୋତେ ତାରିଦେ। ଶ୍ରୀ ଚରଣେ ଦାସ କରିଦେ।
ପତିତ ପାବନ ବାନା ଉଡ଼ାଇଛ, ପତିତ ଜନଙ୍କୁ ଉଦ୍ଧାର କରିଛ।
ପତିତ ଜନକୁ ଉଦ୍ଧାର କରିଛ।
ପତିତ ପାବନ ବାନା ଉଡ଼ାଇଛ, ପତିତ ଜନଙ୍କୁ ଉଦ୍ଧାର କରିଛ।
ପତିତ ଜନକୁ ଉଦ୍ଧାର କରିଛ।
ମୁଁ ଜଣେ ପତିତ,
ମୁଁ ଜଣେ ପତିତ,
ଡାକି ଡାକି ମରେ।
ମୁଁ ଜଣେ ପତିତ, ଡାକି ଡାକି ମରେ।
କାନ ଡେରି ଥରେ ଶୁଣିଦେ, ଶୁଣିଦେ, ଶୁଣିଦେ।
ଶ୍ରୀ ଚରଣେ ଦାସ କରିଦେ, ମୋତେ ତାରିଦେ। ଶ୍ରୀ ଚରଣେ ଦାସ କରିଦେ, ମୋତେ ତାରିଦେ। ଶ୍ରୀ ଚରଣେ ଦାସ କରିଦେ।
ଆହେ ଇଚ୍ଛାମୟ, ତୁମରି ଇଚ୍ଛାରେ ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ।
ସୂର୍ଯ୍ୟ ଚନ୍ଦ୍ର ଉଦେ ହୁଅନ୍ତି ସଂସାରେ।
ଆହେ ଇଚ୍ଛାମୟ, ତୁମରି ଇଚ୍ଛାରେ କରିଦେ।
ଶ୍ରୀଚରଣେ ଦାସ କରିଦେ, ମୋତେ ତାରିଦେ। ଶ୍ରୀଚରଣେ ଦାସ କରିଦେ, ମୋତେ ତାରିଦେ। ଶ୍ରୀଚରଣେ ଦାସ କରିଦେ।
ହେ କୃପା ସିନ୍ଧୁ, ଆହେ କୃପା ସିନ୍ଧୁ, ଦୁଃଖୀ ଜନବନ୍ଧୁ।
ଆହେ କୃପା ସିନ୍ଧୁ, ଦୁଃଖୀ ଜନବନ୍ଧୁ।
ଏ ଭବ ସାଗରୁ ତାରି ଦେ, ତାରି ଦେ, ତାରି ଦେ।
ଶ୍ରୀଚରଣେ ଦାସ କରିଦେ, ମୋତେ ତାରିଦେ। ଶ୍ରୀଚରଣେ ଦାସ କରିଦେ, ମୋତେ ତାରିଦେ।
ଶ୍ରୀଚରଣେ ଦାସ କରିଦେ।
ହଉ ହେ ଜୟ ଜୟ ଜଗନ୍ନାଥ ଦାରୁ ବ୍ରହ୍ମ ମୁଦ୍ରା
ମୋତେ ତାରିଦେ।
ହରି ଅନନ୍ତ ନାଗ କୋଳରେ ହେ ତବ
ଯୋଗ ନିଦ୍ରା ମୋତେ ତାରିଦେ।
କରୁଣାମୟ ଠାକୁର ହେ
ବାଞ୍ଛା ନୀଳମଣି ମୋତେ ତାରିଦେ।
ବାଞ୍ଛା ବାଞ୍ଛା ନିଧି
ପାର ତୁମେ ଜାଣି ମୋତେ ତାରିଦେ।
କର୍ମ ଫଳ
ଭକ୍ତି ଉପହାର ମୋତେ ତାରିଦେ।
ତଳେ ସମର୍ପୁଛି
ହେ କୌସ୍ତୁଭ ହାର ମୋତେ ତାରିଦେ।
ଚରଣରେ
ଭନ୍ଦା କଲି ମହାବାହୁ ମୋତେ ତାରିଦେ।
କନ୍ଦାଇ କନ୍ଦାଇ
ମୋତେ ନ ମାର ହେ ଆଉ ମୋତେ ତାରିଦେ। ଶ୍ରୀଚରଣେ ଦାସ କରିଦେ।
ନାହିଁ ଅଭିଳାଷ
ମୋର ହେବାକୁ ତଡ଼ପ ମୋତେ ତାରିଦେ।
ହଉ ସେବକ ପଣରେ
ରଖ ହେ କମଳା ନାୟକ ମୋତେ ତାରିଦେ।
ନାହିଁ
ମୁକୁଟ ଚଢ଼ାଇ ମୋତେ ତାରିଦେ। ଶ୍ରୀଚରଣେ ଦାସ କରିଦେ।
ହଉ ପାରିବ କିଏ ଜୀବନେ
ଗୌରବ ବଢ଼ାଇ ମୋତେ ତାରିଦେ। ଶ୍ରୀଚରଣେ ଦାସ କରିଦେ।
ବାବା ଚନ୍ଦ୍ରଶେଖରଙ୍କ ଚରଣେ
ଶରଣ ମୋତେ ତାରିଦେ।
ବାବା ବଜରଙ୍ଗବାଲୀଙ୍କରେ କୋଟିଏ
ପ୍ରଣାମ।
ରହିଥାଏ ଷଡ଼ାକ୍ଷର, ରହିଥାଏ ଷଡ଼ାକ୍ଷର।
ଭଲ ହେଇଛି।
ସେଇ ଛୁଆ ମୁଁ ପାରୁନି।
ଆରେ ତଣ୍ଟି ଚିପିଦେଲା, ମରି ଯାଇଥାନ୍ତି।
ଆରେ। ଏ, ତୋତେ ମାରିଲେ କିଏ?
ବାଇକ୍ ମାଇଲେ।
ତୁ ଯଦି ବଳୁଆ ପିଲାଟା ବାଇକଙ୍କ ସାଙ୍ଗରେ କଣ୍ଢା ପକେଇଲୁନି।
ଆଉ କଣ?
ଏ
ବାଇକ୍ ମତେ ମାଇଲେ ବୋଲି ମୁଁ ବାଇକ୍ ମାରିଥାନ୍ତି?
ଦେଖିବୁ, ବାପା ମାନେ ବସିଛନ୍ତି, ପଚାରିଲୁ, ତୋତେ ଯିଏ ମାରିବ ତୁ ସିନା ତାକୁ ମାରିବୁ।
ହଁ।
ତୋ ମାମୁଁ ତୋର କିଛି କ୍ଷତି କରିଛନ୍ତି?
ନାଇଁ, ସିଏ ପାଳି କରୁଛି।
ତୋ ମାମୁଁ ତ ବସିକି ପାଳି କରୁଛନ୍ତି, ତାଙ୍କୁ ତଣ୍ଟି କାହିଁକି ଧଇଲୁ?
ସାରେ।
ଏ?
ଆଉ କଣ ବାଇକଙ୍କୁ ତଣ୍ଟି ଧରିଥାନ୍ତି?
ହଁ।
ତାଙ୍କୁ ବଳରେ ପାରିବି ମୁଁ?
ତାମାନେ ତୁ ଯାହାକୁ ପାରିବୁ ତାକୁ ମାରିବୁ ଆଉ।
ସେ ପୁରା ଦଳୁଆ ପିଲା।
ହେ, ଏ ସୁଖ।
ହେ।
ସାରେ, ମୋ ମାମୁଁ ବଳ ମୁଁ ଜାଣିଛି, ଚିପି ଦେବି।
ଏ ପୁଅ, ଏ, ଯଦିଓ ବଳ ଥିଲା, ଗଲୁଣୁ ଶନି ପାହାକୁ।
ହଁ। ନାଇଁ, ଶନି ପାଖକୁ ଯାଇ ହଉନି କି ରାହୁ ପାଖକୁ।
ଏ, ଥରେ ମୋର କି ଭଳିଆ ପିଲାଙ୍କୁ ତୁ ଶନି ରାହୁ ବୋଲି କହୁଛୁ? ଏଇ ବସ ବସ। ଆଉ ରହ ରହ।
ବସ।
ଅଖିଳ ବାବୁ, ଆଜି ଶୁଭାଦିବାସ ରଜନୀରେ ଜଣେ ବରିଷ୍ଠ କବିଙ୍କର ଲେଖାକୁ ଟିକେ ଆମେ ଆଣିବା।
ହଁ।
ଠିକ।
ସେଦିନ ମୋ ଜ୍ଞାନୀ ବାପା ମାନ ରାମାୟଣ ଯୁଦ୍ଧର ପରିସମାପ୍ତି ହେଇଯାଇଛନ୍ତି।
ହେଲା।
ଯେତେବେଳେ ରାମାୟଣ ଯୁଦ୍ଧର ପରିସମାପ୍ତି ହେଇଯାଇଛନ୍ତି,
ହଁ।
ଭଗବାନ କୌଶଲେନ୍ଦ୍ର ବାହାରିଛନ୍ତି ଅଯୋଧ୍ୟାଭିମୁଖେ।
ଆଜ୍ଞା।
ପରମା ବୈଷ୍ଣବୀ ପୁଣ୍ୟ ଶ୍ଲୋକା ମା ବୈଦେହୀ ଅଛନ୍ତି।
ହେଲା।
କୋଉଠି ଅଛନ୍ତି?
ସାରେ, କୋଉଠି ଅଛନ୍ତି?
ଆପଣମାନଙ୍କର ପଞ୍ଚବଟିଏ ଅଶୋକ ବାଟିକାରେ ବନ୍ଦିନୀ ଭାବରେ ଅଛନ୍ତି ମା ମୈଥିଳୀ, ପାର୍ଥବୀ, ମା ସୀତା।
ଅଶୋକବନ। ସୀତା, ସୀତା।
ଭଗବାନ ରାମ ଚିନ୍ତା କଲେ, କହିଲେ ଯାଇଏ ହନୁମାନ।
ସାରେ, ଆପଣ ଏନେ କହିଲେ ବୈଦେହୀ, ପାର୍ଥବୀ, ସୀତା, ତାଙ୍କର ଏମିତି କେତେଟା ନାଁ କି?
ଅଖିଳ ବାବୁ।
ଆଜ୍ଞା।
ମା ସୀତାଙ୍କର କେତେଟା ନାଁ?
ଆଜ୍ଞା।
ଏ ତ ଶିକୋ ମଞ୍ଚ, ଓଡ଼ିଶାର ପ୍ରତିଷ୍ଠିତ ମଞ୍ଚ।
ଟିକେ ଜାଣିବା।
ସୀତାଙ୍କର ହଉଛି ଛଅଟା ନାଁ।
କଣ କହୁଛ, ମୋ ସୀତାଙ୍କର ଛଅଟା ନାଁ?
ହଁ।
ଆଚ୍ଛା, କୋଉ ନାଁରେ ସେ ଚାଉଳ ପାଉଥିଲେ?
ଚାଉଳ ପାଉଥିଲେ?
ଜାଣିବା।
କଣ ଜାଣିବା?
ଏଇ ଯୋଉ ବର୍ତ୍ତମାନ ବିପିଏଲ ଚାଉଳ ଆମ ସରକାର ଦଉଛନ୍ତି, କୋଉ ନାଁରେ ପାଉଥିଲେ?
ହଁ।
ସୀତା ଚାଉଳ କୋଉ ନାଁରେ ପାଉଥିଲେ? ହର ହର, ଶୁଣୁ ବାପା, କବି ସମ୍ରାଟ ଭଞ୍ଜ ବୈଦେହୀ ସବିଳାସ ଲେଖିଲେ।
ଆଜ୍ଞା।
ସୀତାଙ୍କର ଛଅଟା ନାଁ କଣ ବାପା?
କଣ ଛଅଟା ନାଁ?
କଲା ବୁଝିବ ପୁଣି ସହଜେ, ବୁଝିବ ପୁଣି ସହଜେ, ବହେ ଷଢ଼ ବସେ ଯେ, ବହେ ଷଢ଼ ବସେ ଯେ, ବୈଦେହୀ ପାର୍ଥବୀ ଜାନକୀ ମୈଥିଳୀ, ଆରେ ବୈଦେହୀ ପାର୍ଥବୀ ଜାନକୀ ମୈଥିଳୀ, ସୀତା ସୀତା ଯେ, ସୀତା ଯେ, ସୀତା ଯେ, ଯୋଜନ ଗନ୍ଧା ସୀତା ଯେ। କବି ସମ୍ରାଟ ଭଞ୍ଜ ବୈଦେହୀ ସବିଳାସରେ ଲେଖିଲେ।
ଆଜ୍ଞା।
କହିଲେ ବୁଝିବ ପୁଣି ସହଜେ, ବହେ ଷଡ଼ ନାମ ସେ ଯେ।
ସେ ଯେ।
ଆଜ୍ଞା, ସୀତାଙ୍କର ଛଅଟା ନାଁ।
ଆଜ୍ଞା।
ପୁଣ୍ୟ ଶ୍ଲୋକା ମା ବୈଦେହୀ କର କଣ ସେ ଛଅଟା ନା?
ହଁ। ଆଜ୍ଞା, କୁହନ୍ତୁ।
ନା ବୈଦେହୀ, ପାର୍ଥବୀ, ଜାନକୀ, ମୈଥିଳୀ, ଯୋଜନଗନ୍ଧା ଓ ସୀତା।
ଏକ।
ବାহ।
ଏ ଛଅଟା ନାଁ ହଉଛି ମା ଭଗବତୀ ସୀତାଙ୍କର।
ଛଅଟା ନାଁ। ଆଜ୍ଞା।
ଅଖିଳ ବାବୁ।
ସାରେ।
ତେଣୁ ବଜରଙ୍ଗବାଲି ହନୁମାନଜୀ କି ପଠେଇଲେ ଭଗବାନ ରାମ।
ବାহ।
କହିଲେ ହେ ରାମ, ଏ ବଜରଙ୍ଗବାଲି, ଅଶୋକ ବାଟିକାରେ ବନ୍ଦିନୀ ଅଛନ୍ତି ମୈଥିଳୀ, ପାର୍ଥବୀ, ମା ସୀତା।
ପ୍ରଭୁ। ଆଜ୍ଞା।
ତମେ ଯାଅ, ସୀତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ନେଇ ଆସିବ।
ଆଜ୍ଞା।
ହନୁମାନଜୀ ଆଜ୍ଞା ପ୍ରଭୁଙ୍କର ଆଜ୍ଞା ବୋହ।
ହଁ।
ସେଦିନ ପଳେଇ ଗଲେ ବୈଦେହୀଙ୍କି ଆଜ୍ଞା ସ୍ୱାଗତ କରିବା ପାଇଁ। ଆପଣମାନଙ୍କର ଏ ଯେତେବେଳେ ଅଶୋକ ବାଟିକାକୁ ନେଇକି ପଳେଇ ଆସିଲେ।
ଆଜ୍ଞା।
କଣ ହେଇଛି?
ହେରା କ୍ୟା ତାକୁ ନୁହଁ।
ଓହୋ, ହେଇଠି ଜ୍ଞାନୀ ବାପା ମା।
ଆଜ୍ଞା।
ସେଠି ସଙ୍ଗେ ସଙ୍ଗେ ହନୁମାନଜୀ ପଳେଇଲେ।
ହଁ। ଆଜ୍ଞା।
ହନୁମାନଜୀ ଯେତେବେଳେ ଯାଇକି ପହଞ୍ଚିଲେ, ଆଜ୍ଞା ଅଶୋକ ବାଟିକାରେ ଅଛନ୍ତି ମୈଥିଳୀ, ପାର୍ଥବୀ, ମା ସୀତା।
ହଁ ହଁ
ବାह ବାହ ବାହ।
ସୀତାଙ୍କୁ ଡାକିଲେ, କହିଲେ ଆସିବେ ସୀତେ।
ହଁ।
କହିଲେ ମା, ବର୍ତ୍ତମାନ ତୁମକୁ ନିର୍ଦ୍ଦେଶ ଅଛି, ଭଗବାନ ରାମଜୀଙ୍କର ନିର୍ଦ୍ଦେଶ ଅଛି, ପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ତମେ ଆସ।
ହଁ। ହଁ।
ଆଜ୍ଞା ସୀତାଙ୍କୁ ଧରି ହନୁମାନଜୀ ଯେତେବେଳେ ପହଞ୍ଚିଲେ, କହିଲେ ଜାନକୀ ସଙ୍ଗେ ଧରି ରଘୁନନ୍ଦନ।
ହଁ। ବାह।
ଆଜ୍ଞା ଯାଉଛନ୍ତି। କିଛି ବାଟ ଗଲା ପରେ ଡାକିଲେ ଭଗବାନ ପୁଣ୍ୟ ବ୍ରହ୍ମ ରାମ। କହିଲେ, ସୀତେ।
ପ୍ରଭୁ।
କିରେ, ଆରେ ତୁ ତ ସୀତା ପାଠ କରୁନଥିଲୁ?
ଆଉ କିଏ ସୀତା ପାଠ କରିବ? କିଏ ଫୁଟେଇବ ସୀତା?
ତୋତେ ଛାଡ଼ିକି ଆଉ ଯେତେ ତିନିଟା ଯାକ ପିଲା ମୋର ସୀତା ପାଠ କରିବେ।
ସାରେ, ଟିକେ ରୁହନ୍ତୁ।
ଏ
ମୋ ମାମୁଁ ସୀତା କରିବ?
ହଁ।
ସେ କୁକୁର, ମାଙ୍କୁଡ଼, ଉଧ, ମଣଭୁଆ ଏଇଟା କରିବ।
ବାବା।
ଆରେ ପୁଅ, ଇଏ ତ ଏପଟେ ଦିଟା ଯାକ ପିଲା ମୋର ସୀତା ପାଠ କରିବେ। ଆଚ୍ଛା, ତମେ ବସିଲ କାହିଁକି?
ୟା ଗାଲରେ
ଆଜ୍ଞା, ମତେ ଜୋର ତମ ବେକକୁ ମାଡ଼ିକି ବସେଇଲା।
ଏଟା କି ସୀତା ପାଠ କରିବ କି? ୟା ଗାଲରେ ମାଉଁସ କାହିଁ?
ଓ, ତୋ ଗାଲରୁ ତ ଖାଲି ଲହୁଣୀଟା ଝରୁଛି ରେ।
ଇ ବୋପା।
ଦେଖୁନ, ଆହୁରି ଆହୁରି ଝରୁଥିଲା, ଏବେକୁ ଟିକେ ପତଳିଆ ହେଇଗଲା।
ହଁ। ଆରେ ପୁଅ, ଆରେ ସୁରବାବୁ, ଇଏ ପ୍ରକୃତ ସୀତା ଭଳିଆ ଦିଶୁଛି ନା କଣ?
ସାରେ। ସାରେ, ଇଏ କୋଉ ସୀତା ଭଳିଆ ଦେଖାଯାଉଛି ମ?
ମୁଁ ତ ଗୋଟାଏ ମହିଳା ଲୋକ, ସେ ଗୋଟାଏ ମୁହଁ ବୁଲଉଛି। ଆରେ ଇଏ ସୀତା ଭଳିଆ ଦିଶୁଛି।
ନାଇଁ ସାର୍, ଏ ସୀତା ଭଳିଆ ଦେଖାଯାଉନି।
ଏ
ଆମର ଯୋଉ ଗଞ୍ଜାମ ଜିଲ୍ଲା ଯୋଉ ଲଙ୍କା ଛେଳି ଘିଅ ବିକି ଆଣନ୍ତି ଯୋଉ ଗୁଲୁଣି ମାନେ, ସାକ୍ଷାତ ସେମିତି ଦେଖାଯାଉଛି।
ତୋ ବାପା ଧନ ଖାଉଛି କିରେ ମାମୁଁ? ଛି ଛି ରେ, ଇଏ କି ପ୍ରଭୁ, ଇଏ କି ଘଇତାରେ?
ଇ ବୋପା ମା।
ମତେ ଭାରତର ତିନିଟା ବଡ ବଡ ଅଣ୍ଡିରା ଲାଇନ ମାରୁଥିଲେ।
ନା।
ମୋ ଦୁର୍ଭାଗ୍ୟ, ମୋ ମା ମତେ ଏମିତିଆ ଘଇତାକୁ ବାହା କରିଛି।
ତୋତେ ଭାରତ ବର୍ଷର ବଡ ବଡ ତିନିଟା ପୁଣି କଣ କହିଲା?
ଅଣ୍ଟିରା।
ସେ ତିନିଟା ଯାକ କିଏ କିରେ ପୁଅ?
ସେଥିରୁ ଦି ଜଣ ମରିଗଲେଣି, ଆଉ ଜଣେ ବଞ୍ଚିଛି।
ମାନେ ମୋଟେ ବାହା ହେଲେନି ତୋତେ ପାଇବେ ବୋଲି।
ମତେ ଝୁରି ଝୁରି ହେଇକି ଦି ଜଣ ମରିଗଲେଣି, ଆଉ ଜଣେ ଖାଲି ବଞ୍ଚିଛି ଯେ ଖାଲି ହସୁଛି।
ଆରେ ପୁଅ, ସେ ପ୍ରଥମ ଲୋକଟା କିଏ?
ଆଜ୍ଞା। ଏପିଜେ ଅବଦୁଲ କାଲାମ ମତେ
ବାବା।
କି ଭଳିଆ ଲୋକ!
ସଦାବେଳେ ଫୋନ କରନ୍ତି।
ଆରେ ପୁଅ, ଭାରତର ନୁହେଁ ବିଶ୍ୱର ଜଣେ ଦକ୍ଷ ବୈଜ୍ଞାନିକ, ପୂର୍ବତନ ମାନ୍ୟବର ରାଷ୍ଟ୍ରପତି ସେ ଆମ ଭାରତ ବର୍ଷର।
ମୋ ମା ମତେ ମାରିଦେଲେ। ହଁ।
ଆରେ ପୁଅ, ତୋତେ ସିଏ ଫୋନ କରୁଥିଲେ?
ସଦାବେଳେ ଫୋନ କରୁଥିଲେ, ଝୁରି ଝୁରି ହେଇକି ମରିଗଲେ।
ଆଚ୍ଛା, ଦ୍ୱିତୀୟ ଲୋକଟା କିଏ?
ଦ୍ୱିତୀୟ ଲୋକଟା ସଦାବେଳେ ଫୋନ କରେ।
ହଁ।
ତା ଜୀବନରେ ମତେ ବାହା ହବନି ଚପଲ ପିନ୍ଧିଲା ନାହିଁ।
ସେ କିଏ ରେ ବାପା?
ଅଟଳ ବିହାରୀ ବାଜପେୟୀ।
ବାহ।
ମାନେ କେଡ଼େ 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 ଲୋକଙ୍କ ନାଁ ସିଏ କହୁଛି।
ବାହା ହେଲେ କି?
ପ୍ରଥମେ ଏପିଜେ ଅବଦୁଲ କଲାମ, ଦ୍ୱିତୀୟରେ ଅଟଳ ବିହାରୀ ବାଜପେୟୀ, ବାହା ହେଲେନି, ସନ୍ନ୍ୟାସୀ ହେଇଗଲେ, ବ୍ରହ୍ମଚାରୀ ହେଲେ ତୋରି ପାଇଁ।
ହଁ। ମତେ ଝୁରି ଝୁରି ହେଇକି ମରିଗଲେ।
ପୁଣି ଚପଲ ପିନ୍ଧିଲେ ନାହିଁ।
ନାଇଁ, ନିଚ ପଲିଆ ରହିଲେ।
ଚପଲିଆ। ଆରେ ତିନି ନମ୍ବର ଲୋକଟା କିଏ?
ତିନି ନମ୍ବର ଲୋକଟା ଆଜି ସନ୍ଧ୍ୟାବେଳେ ଫୋନ କରିଥିଲା।
ଆଚ୍ଛା।
ସିଏ ସଦାବେଳେ ଗାଡ଼ିକୁ ଉପରେ ଘେରି ଘେରି କରିକି ବୁଲଉଛି।
ହଁ।
ତାର ସବୁ ପାଚିଗଲାଣି।
ତଥାପି ସେ କିଏ?
ନବୀନ ପଟ୍ଟନାୟକ।
ଗଲା ନବୀନ ପଟ୍ଟନାୟକ ସେ।
ବାହା ହେଇଛି।
ବସ୍ ବସ୍। ଇଏ ନାଇଁ, ବସ୍।
ମୁଁ କଣ ବସିବି? ମୁଁ ସୀତା ହେବି। ଦେଖ, ମୁଁ ଯେମିତି ଫୁଟେଇବି ଦିଲୀପ ଫୁଟେଇବନି।
ଆଚ୍ଛା।
ତମେ ଡାକୁଛ, ତମେ କ୍ୟାଚ୍ କେମିତି ହଉଛି ଦେଖ।
ଆଚ୍ଛା, ତୁ ସୀତା ପାଠ କରିବୁ?
ମୁଁ ହେ କରିବି ତ, କରୁଛି ତ କରିବି କଣ?
କହିଲେ ସୀତେ,
ପ୍ରଭୁ।
ଆଜି ଆମେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା।
ପ୍ରଭୁ।
ରାମାୟଣ ଯୁଦ୍ଧର ପରିସମାପ୍ତି ହେଇଗଲା ଜାନକୀ।
ପ୍ରଭୁ।
ଆମେ ପୁଣ୍ୟଭୂମି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବା।
ପ୍ରଭୁ।
କାନ୍ଧରେ ହାତ ପକେଇଲାଣି ତ ଧୀରେ ଧୀରେ।
ପ୍ରଭୁ।
ଏ
ସାରେ, ଖାଲି ତମ କାନ୍ଧରେ, ସେ ତା ଶ୍ୱଶୁର କାନ୍ଧରେ ହାତ ପକେଇ ଦଉଛି।
ଏଇ ମୋ ବା କାନ୍ଧ ନା ଶ୍ୱଶୁର।
ଆରେ ପୁଅ, କହିଲେ ସୀତେ, ଚାଲ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିବା।
ପ୍ରଭୁ। ପ୍ରଭୁ, ଏ ଲଙ୍କାପୁର ତା ମତେ ଭାରି ଟେଷ୍ଟଫୁଲ ଲାଗୁଛି।
ଏ
ଆଉ 2-4 ବର୍ଷ ରହିବା।
ସୀତା କହୁଥିଲେ ଲଙ୍କାପୁର ମତେ ଟେଷ୍ଟ ଲାଗୁଛି।
ଏ ଝିଅ, ଏ ମୋର ହେଲାନି
ଟେଷ୍ଟ ଫୁଲ।
ରହ।
ଏଟା ବିଟି ବିଟିଆଟା ତୁ ଧରେ।
ସେଇଠି ସୀତାଙ୍କୁ ଧରିକି ପ୍ରଭୁ ଯେତେବେଳେ ଯାଉଛନ୍ତି, କିଛି ବାଟ ଗଲା ପରେ ଡାକିଲେ ଭଗବତୀ ସୀତାଙ୍କୁ।
ହଁ।
କହିଲେ, ସୀତେ, ଆଜି ଗୋଟିଏ କଥା ମୁଁ ତୁମକୁ କହିବି।
ପ୍ରଭୁ। କହୁନା।
ଇଏ ସମଗ୍ର ସଂସାର ଜାଣିଛି
ହଁ।
ଯେ ପରପୁରୁଷରେ ଗୋଟେ ରାତ୍ର ଯଦି କାଳଯାପନ କରେ, ସମଗ୍ର ସଂସାର ତାକୁ ଅସତୀ ବୋଲି କୁହେ।
ବାବା ବା।
ଦୀର୍ଘ 14 ମାସ, 14 ମାସ ରାବଣପୁରେ ତୁମେ ବନ୍ଦିନୀ ଭାବରେ କାଳଯାପନ କରିଛ।
ପ୍ରଭୁ।
ଯଦି 14 ମାସ ରାବଣପୁରେ ତୁମେ କାଳଯାପନ କରିଛ, ମୁଁ ଜାଣିଛି ତମେ ସତୀଙ୍କ ଉପରେ ମହାସତୀ, ସତୀ ସ୍ୱାଧୀ ଶିରୋମଣି ପାର୍ଥିବୀ।
ପ୍ରଭୁ। ହଁ।
ହେ ପାର୍ଥିବୀ, କିନ୍ତୁ ଏ ଜନମାନସରେ ତୁମକୁ ଗୋଟିଏ ପରୀକ୍ଷା ଦେବାକୁ ପଡିବ।
ହଁ।
ହେ
ପ୍ରଭୁ,
ଭଗବାନ ରାମ କହିଲେ ପ୍ରଭୁ, ଏ ସୀତା କହିଲେ ପ୍ରଭୁ,
ମତେ କେଉଁ ପରୀକ୍ଷା ଦେବାକୁ ପଡ଼ିବ ପ୍ରଭୁ?
ବିଶାଳ ଅଗ୍ନି ପରୀକ୍ଷା।
ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ ପ୍ରଭୁ ମତେ?
ହଁ।
ତାହେଲେ ଠିକ ଅଛି, ଆପଣ ଯଦି ମୋତେ ବିଟପି ଅସତୀ କହୁଛନ୍ତି, ମୁଁ ହସି ହସି ଅଗ୍ନି ପରୀକ୍ଷା ଦେବି ପ୍ରଭୁ।
ଆଜ୍ଞା, ଅଗ୍ନି ପରୀକ୍ଷା ଦେବା ପାଇଁ ମା ସୀତା ରାଜି ହେଇଗଲେ। ଓଡ଼ିଶାର କୋଣ ଅନୁକୋଣେ ଯେତେ ମା ଭଉଣୀ ମାନେ ମୋର ଯେତେ ପାଳା ବସିକି ପାଲା ଦେଖୁଛନ୍ତି, ଉତ୍କଳିଆ ପୁରାଣ ପ୍ରସୁନୀ ମା ମାନେ ମୋର ପଦୁଟିଏ କଥା ଶୁଣ।
ଆଜ୍ଞା। ଆଜ୍ଞା।
ଏ ଜଗତ ଭିତରେ ସେଇ ହଉଛି ସତୀ ସ୍ୱାଧୀ ପତିବ୍ରତାର ମଣି।
କିଏ?
ଯିଏ ସ୍ୱାମୀର କଥାକୁ ମାନେ ମା।
ଆହା।
ଆଉ ସଂସାର ଭିତରେ ଅସତୀ କିଏ ରେ ମା?
ଆଜ୍ଞା।
ଅଖିଳରେ ଏଇଠି ଆପଣମାନଙ୍କର ଅଜୟ ଇନ୍ଦୁମତୀ ନାଟକ ମେହେର ମେହେର ଲେଖିଲେ ଅଜୟ ଇନ୍ଦୁମତୀରେ।
ସାରେ। କଣ ଲେଖିଲେ ମେହେରେ?
କହିଲେ ପରପୁରୁଷରେ ଏ ଦେହ ଦାନ କଲେ
ହେ ହୁଏ ସତୀ, ଯୁବତୀ ହୁଏ ସତୀ।
ଯୁବତୀ ହୁଏ ସ୍ୱାମୀଙ୍କର କଥା
କହିଲେ ଅନ୍ୟଥା, ସ୍ୱାମୀଙ୍କର କଥା କହିଲେ ଅନ୍ୟଥା।
ସତୀ
ସତୀ ହେ, ସତୀ ହୁଅଇ ସତୀ, ସତୀ ହୁଅଇ ସତୀ ହେ, ସତୀ ହୁଅଇ ସତୀ।
ମେହେର କହିଲେ ପରପୁରୁଷରେ ଦେହଦାନ କଲେ ଯୁବତୀ ଯେମିତି ଅସତୀ ହୁଏ, ସ୍ୱାମୀଙ୍କର କଥା ଯୋଉ ମା ଯୋଉ ନାରୀ ମୋର ସମାଜରେ ମାନେ ନା, ସମାଜରେ ତାରି ପରି ସେ ମଧ୍ୟ ଗୋଟେ ଅସତୀ ଆଜ୍ଞା।
ଆଜ୍ଞା। ଆଜ୍ଞା। ଠିକ।
ଅଖିଳ ବାବୁ।
ଆଜ୍ଞା।
ପୁନଃ ମେହେର କହନ୍ତି ସୁନ୍ଦର କଥାଟିଏ।
କଣ କହିଲେ?
ମା ଭଗବତୀ ସୀତା ଜାଣିଲେ ଜଗତରେ ସବୁଠୁ ବଡ ଠାକୁର ହଉଛନ୍ତି ଆଜ୍ଞା ସ୍ୱାମୀ।
ସ୍ୱାମୀ।
ସେ ତ ପୁଣ୍ୟ ଶ୍ଲୋକା, ସେ କଣ ଜାଣିନାହାନ୍ତି?
ହଁ ହଁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଇଏ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ବାପା ସ୍ୱାମୀ ସେବା ନାରୀ ଧର୍ମ।
ପରମ ବାନ୍ଧବ, ନାରୀ ଧର୍ମ। ହାୟ ହାୟ ହାୟ,
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତ କରିବୁ କର୍ମ ସେହୁ କର।
ସ୍ୱାମୀ ଗୁରୁ ସ୍ୱାମୀ ଦେବତା, ସ୍ୱାମୀ ହଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର।
ଆହା।
ଇହ ଜନ୍ମ ପର ଜନ୍ମର ଦେବତା ହଉଛନ୍ତି ସ୍ୱାମୀ।
ଏଇ ସାର୍।
ଅଖିଳ ବାବୁ। ଆଉ ଗୋଟିଏ ପଦ କହିବି।
କହୁନା।
ଆପଣଙ୍କର ସନ୍ଥ କବି ଭୀମ ଭୋଇ ଲେଖିଲେ।
କଣ ଲେଖିଲେ?
କହିଲେ ସ୍ୱାମୀ ଥିବା କାଳେ ତାଙ୍କୁ ନ ପଚାରି, ମା ସ୍ୱାମୀ ଥିବା କାଳେ ତାଙ୍କୁ ନ ପଚାରି ଇଏ ବ୍ରତ କରେ ଯେଉଁ
ନ ପଚାରି ନାରୀ ହୋ, ଯେଉଁ ନାରୀ, ହାୟ ହାୟ ହାୟ,
ସ୍ୱାମୀ ପରବାୟୁ ଅନ୍ତ ହୋଇଯାଏ।
ଭୋଗେ ନର୍କ ଶିରୀ ହୋ।
ସ୍ୱାମୀ ଥିବା କାଳେ ତାଙ୍କୁ ନ ପଚାରି ବ୍ରତ କରେ ଯେଉଁ ନାରୀ, ସ୍ୱାମୀଙ୍କର ପରମାୟୁ ଆଜ୍ଞା ହଠାତ ଶେଷ ହେଇଯାଏ।
ଆଜ୍ଞା। ବାବା ବାବା।
ଅଖିଳ ବାବୁ।
ସାର୍।
ତେଣୁ ଏଇଠି ବରେଣ୍ୟ ସନ୍ଥ ଶିରୋମଣି ଜ୍ଞାନୀ ମଣ୍ଡଳୀ ବାପା ମାନେ ବିଚାର କରନ୍ତୁ।
ଆଜ୍ଞା।
ସେଦିନ ଆପଣଙ୍କର ଦ୍ୱାରିକା ଲୀଳା ଭାଗବତ ଆଜ୍ଞା ଦ୍ୱାରିକା ଲୀଳା।
ବାବା ବା ଭାଗବତ।
8ଟା ବୋହୂଙ୍କୁ ବସେଇଛନ୍ତି ଶାଶୁ ଦେବକୀ।
ଆଜ୍ଞା।
କହିଲେ ମୋ ବୋହୂମାନେ ବୟସର ଅପରାହ୍ନରେ ପହଞ୍ଚିଲେଣି।
ଆଜ୍ଞା।
ଆଉ ହେ ତ ଅଳ୍ପ ଦିନ ପରେ ମୃତ୍ୟୁ ସୁନ୍ଦରୀ କୋଳରେ ଶୋଇବି, ହେଲେ ମଲା ବେଳକୁ ପଦୁଟିଏ କଥା କହୁଛି। ମୋ ବୋହୂମାନେ ଅଷ୍ଟପାଟ ମହିଷୀ ସମସ୍ତେ ଅଛନ୍ତି ବାପା। ଇଏ ସ୍ୱାମୀ ସେବା କଲେ ବାପା କଣ ହବ, ସ୍ୱାମୀ ସେବା ନ କଲେ କଣ ହବ?
ଆଜ୍ଞା।
ପରମଶାସ୍ତ୍ର ଓଡ଼ିଆ ବେଦ ଭାଗବତ ବର୍ଣ୍ଣନା କଲେ।
ଆଜ୍ଞା ଆଜ୍ଞା।
ଆପଣମାନଙ୍କର ସୁନ୍ଦର ଭାବେ ଜଗନ୍ନାଥ ଦାସ କହିଲେ।
କଣ କହିଲେ?
କହିଲେ ଯେ ନାରୀ ପତି ଅଭକତ ଏ ବିଧବା
ହଁ ହଁ। ହୁଏ ଜନ୍ମ ସାତ, ବିଧବା ହୁଏ ଜନ୍ମ ସାତ, ବିଧବା ହୁଏ ଜନ୍ମ ସାତ।
ଯେ ନାରୀ ପତି ଅଭକତ ବିଧବା ହୁଏ ଜନ୍ମ
ହଁ।
ଜନ୍ମ ସାତ।
ସାତ। ଆଜ୍ଞା, 7 ଜନ୍ମ ପର୍ଯ୍ୟନ୍ତ ଯିଏ ସ୍ୱାମୀ ସେବା କରେ ନା ଲୋ ମା।
ଆଜ୍ଞା।
ପାଲା ଆପଣମାନେ ରାତି ଅନିଦ୍ରା ହେଇକି ଶୁଣିବେ, କଣ ଶିଖିବେ ପାଲାରୁ? ପାଲା ହଉଛି ଏକ ଶିକ୍ଷଣୀୟ କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ।
ସାର୍।
ପ୍ରତି ମୁହୂର୍ତ୍ତରେ ସମାଜ ପାଇଁ ଯୋଉ ପାଲାରେ ବାର୍ତ୍ତା ନାହିଁ, ତାକୁ ଆମେ ହୁଏତ ପାଲା ବୋଲି କହି ନଥାଉ।
ହଁ। ଆଜ୍ଞା ଆଜ୍ଞା।
ଅଖିଳ ବାବୁ।
ହଁ।
ଏଇଠି କହିଲେ ଯେ ନାରୀ ପତି ଅଭକତ ବିଧବା ହୁଏ ଜନ୍ମ ସାତ।
ବାସ୍।
ଯେଉଁ ନାରୀ ସ୍ୱାମୀର ସେବା କରେ ନା, 7 ଜନ୍ମ ପର୍ଯ୍ୟନ୍ତ ତାକୁ ବାଲ୍ୟ ବୈଧବ ଯନ୍ତ୍ରଣା ଭୋଗ କରିବାକୁ ହୁଏ।
ବାସ୍।
ତେଣୁ ହେ ବରେଣ୍ୟ ମାନନୀୟ ବିଦଗ୍ଧ ମଣ୍ଡଳୀ, ଏଇଠି ସୀତା ଆଉ ଅପେକ୍ଷା କଲେ ନାହିଁ ଆଜ୍ଞା।
ନାଇଁ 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 ନାଇଁ।
ମା ଭଗବତୀ ଅପେକ୍ଷା କଲେ ନାହିଁ।
ନା।
ସଙ୍ଗେ ସଙ୍ଗେ ବୀର ବଂଶୀଧର ବସୁନ ଟିକେ। ହଉ ହଉ, ତୁମରି ପାଇଁ ତ ଗୋବିନ୍ଦ ସାରେ କେତେ ପରିଶ୍ରମ କରୁଛନ୍ତି, ଭଗବାନଙ୍କୁ ଡାକୁଛି। ଏ ଅଞ୍ଚଳରେ ଜଣେ ପ୍ରତିଷ୍ଠିତ ପ୍ରତିଭା ହେଇକି ବାହାରନ୍ତୁ ଜଣେ ପାଲାକାର। ତ ଆଜି ଓଡ଼ିଶାରେ ପାଲାକାରଙ୍କ ସଂଖ୍ୟା ଆଜ୍ଞା ଧୀରେ ଧୀରେ ହ୍ରାସ ପାଇଲାଣି।
ହଁ।
ଗାୟକ ଭାଇମାନଙ୍କ ସଂଖ୍ୟା ଧୀରେ ଧୀରେ ଆଜ୍ଞା, ଯେଉଁମାନେ ଆଗ ଧାଡ଼ିର ଗାୟକ ଥିଲେ, ଆମ ସାଙ୍ଗରେ ଶହ ଶହ ରାତି ବାଦପାଲା ହେଉଥିଲା, ସେଇମାନେ ଧୀରେ ଧୀରେ ଆଜ୍ଞା ଅଖିଳ ବାବୁ।
ଆଜ୍ଞା।
ତେଣୁ ଆମେ ଚାହୁଁଛୁ ଓଡ଼ିଶା ମାଟିରେ ପୁଣି ସୁଯୋଗ୍ୟ ସନ୍ତାନ କଳାକାର ମାନେ ବାହାରନ୍ତୁ।
ଆଜ୍ଞା, ନୂତନ କଳାକାର।
ଆଉ ତ ପାଲା କେହି ଶିଖୁନାହାନ୍ତି ବା ଏତେ ଜଟିଳ ସଂସ୍ଥା ଇଏ।
ଆଜ୍ଞା, ରୋଗା ସଂସ୍ଥା।
ହଉ, ଅଖିଳ ବାବୁ।
ସାରେ।
କେଡ଼େ ସୁନ୍ଦର କଥାଟିଏ କହିଲେ ବାପା।
ଆଜ୍ଞା।
ମା ଭଗବତୀ ସୀତା ଜାଣିଲେ ଯେ ସ୍ୱାମୀଙ୍କର ନିର୍ଦ୍ଦେଶ ଅଛି ଅଗ୍ନି ପରୀକ୍ଷା ଦେବା ପାଇଁ।
ବାସ୍।
ବଜରଙ୍ଗବାଲି ହନୁମାନ ଜି ଆଜ୍ଞା ଶୁଖିଲା କାଷ୍ଠ ଯୋଗାଡ଼ କଲେ।
ହେଲା।
ମଉସା ଲେଲିଆନ ଶିଖା ପରି ଅଗ୍ନି ଜଳିଲା।
ଜଳିଲା।
ଏଇଠି ମା ସୀତା ଭଗବାନ ରାମଜୀ କି ମୁଣ୍ଡିଆଟେ ମାରି ଅଗ୍ନିକୁଣ୍ଡରେ ପ୍ରବେଶ କରୁଛନ୍ତି।
ହଁ ହଁ ବାସ୍।
ଯେତେବେଳେ ଅଗ୍ନିକୁଣ୍ଡରେ ପ୍ରବେଶ କରୁଛନ୍ତି, ବାଲ୍ମୀକି ରାମାୟଣ, ଆଦି କବି ବାଲ୍ମୀକି ଲେଖିଲେ।
ଆଜ୍ଞା। କଣ ଲେଖିଲେ?
କିନ୍ତୁ ପ୍ରମାଣ ଶୁଣୁ ବାପା।
ଆଜ୍ଞା।
କହିଲେ ତଦା ସୀତା ଡାକୁଛନ୍ତି ଅଗ୍ନିକୁ।
ବାବା ବାବା।
ମା ପୁଣ୍ୟ ଶ୍ଲୋକା ବୈଦେହୀ।
ହେଲା।
ଅଗ୍ନି ଦେବତାଙ୍କୁ ଡାକୁଛନ୍ତି ଆଜ୍ଞା।
ହଁ ହଁ ହଁ।
କହିଲା ତଦା ମୁରାରେ ଷୋଡ଼ଶନ ବର୍ଷେ ବରବନ୍ଦ୍ୟ ରାଜେ ପଦ୍ମିନୀ ସତ୍ୱର ମୁଜ୍ଜହାର ଅଗ୍ନି ଚନ୍ଦନ ସମଶୀତଳତା। ଅଗ୍ନି ଚନ୍ଦନ ସମଶୀତଳତା।
ଶୀତଳତା।
ଡାକିଲେ ହେ ବୈଶ୍ୱାନର, ସୀତା ଡାକୁଛନ୍ତି ଆଜ୍ଞା, ପ୍ରଚଣ୍ଡ ଅଗ୍ନି ଜଳୁଛି।
ଆଜ୍ଞା।
ପ୍ରଚଣ୍ଡ ଭାବରେ ହୁତାସନ ହେଇକି ଅଗ୍ନି ଜଳୁଛି।
ଜଳୁଛି।
ମା ସୀତା ଅଗ୍ନିକୁରେ ପ୍ରବେଶ କରିବା ପୂର୍ବରୁ ଡାକିଲେ ରେ ହେ ବୈଶ୍ୱାନର, ହେ ଅପ୍ରଜ୍ୱଳିତ, ହେ ଅଗ୍ନି ଦେବତା, ଯଦି ରାମ ବ୍ୟତିରେକେ ଅନ୍ୟ କୌଣସି ପୁରୁଷ ଉପରେ ମୋ ନଜର ହୁଏତ ପଡ଼ିଛି, ରାମ ବ୍ୟତିରେକେ ଯଦି କୌଣସି ପୁରୁଷ ଉପରେ ମୋ ନଜର ପଡ଼ିଛି, ତୋ ପ୍ରଚଣ୍ଡ ତେଜରେ ତୁ ମତେ ଜାଳି ପୋଡ଼ି ଛାରଖାର କରିଦେ, ପାଉଁଶ କରିଦେ।
ହଁ ହଁ। ଆଜ୍ଞା। ଆଜ୍ଞା। ହଁ ହଁ। ହଁ। ଦେ ଦେ ପାଉଁଶ କରିଦେ, ପାଉଁଶ।
ଆଉ ଯଦି ରାମ ବ୍ୟତିରେକେ ଅନ୍ୟ କୌଣସି ପୁରୁଷ ଉପରେ ମୋ ନଜର ପଡ଼ିନାହିଁ, ତୋ ପ୍ରଚଣ୍ଡ ତେଜ, ବାଲ୍ମୀକି ଲେଖିଲେ, ଅଗ୍ନି ଚନ୍ଦନ
ଆଉ ନାଇଁ ନାଇଁ।
ସମଶୀତଳତା।
ହେ ଅଗ୍ନି ଦେବତା, ତମେ ଚନ୍ଦନ ପରି ଶୀତଳ ହେଇଯାଅ ହେ,
ହେ।
ତମେ ଚନ୍ଦନ ପରି ଶୀତଳ ହେଇଯାଅ କହି ସୀତା ଅଗ୍ନିକୁଣ୍ଡ ଭିତରେ ପ୍ରବେଶ କଲେ।
ଆଜ୍ଞା। ହେଲା।
ସୀତା ଯେତେବେଳେ ଅଗ୍ନିକୁଣ୍ଡରେ ପ୍ରବେଶ କରିଛନ୍ତି, ଅଖିଳ ବାବୁ, ଏ ସମୟରେ ଆଉ ଜଣେ ଦିବ୍ୟାଙ୍ଗନା ନାରୀ ଆଜ୍ଞା ଅଗ୍ନିକୁଣ୍ଡରେ ଦେଖାଦେଲେ।
ହେଲା ହେଲା। ସାର୍। ଆଜ୍ଞା ଆଜ୍ଞା।
ଦେଖନ୍ତୁ ବାପା, ପାଲା କାହାଣୀ କେଡ଼େ ସୁନ୍ଦର କଥା।
ଆଚ୍ଛା ସାରେ।
ସୀତା ଅଗ୍ନିକୁଣ୍ଡରେ ପ୍ରବେଶ କରିବା ପାଇଁ ପାଦ ଦେଇଛନ୍ତି।
ପାଦ ଦେଇଛନ୍ତି ମା ସୀତା।
ସୀତା ଯେମିତି ଅଗ୍ନିରେ ପଶି ଯାଇଛନ୍ତି, ଓଡ଼ିଶାର ଗାୟକ କେଶରୀ ସ୍ୱର୍ଗୀୟ ଉଦୟନାଥ ରଥ ଶର୍ମା, ମୋର ପୂଜ୍ୟାସ୍ପଦ ଗୁରୁଙ୍କର ଗୁରୁ ସିଏ।
ହଁ ହଁ। ହଁ। ଆଜ୍ଞା।
କହିଲେ ଆବିର୍ଭୂତା
ହେଲେ, ଆବିର୍ଭୂତା ହେଲେ, ଆବିର୍ଭୂତା ହେଲେ, ଆବିର୍ଭୂତା ହେଲେ ଦିବ୍ୟ ନାରୀ ମୂର୍ତ୍ତି, ଦିବ୍ୟ ନାରୀ ମୂର୍ତ୍ତି, ସରସ ଚନ୍ଦ୍ରମା ଭକ୍ତି, ଓ ସରସ ଚନ୍ଦ୍ରମା ଭକ୍ତି, ଗଗନ ମଣ୍ଡଳ, ଗଗନ ମଣ୍ଡଳ, ଶୋଭାରେ ଚୌଦିଗେ, ଶୋଭାରେ ଚୌଦିଗେ।
ଅଗ୍ନିକୁଣ୍ଡରେ ରଥ ଶର୍ମା ଗାୟକ କେଶରୀ କହିଲେ, ଯେମିତି ସୀତା ମା ପାଦ ଦେଇଛନ୍ତି, ଅଗ୍ନିକୁଣ୍ଡରୁ ଆଉ ଜଣେ ଦିବ୍ୟାଙ୍ଗନା ନାରୀଙ୍କର ଆବିର୍ଭାବ ହେଲା।
ଆଜ୍ଞା ଆଜ୍ଞା। ହେଲା। ବାସ୍।
ଆବିର୍ଭୂତା ହେଲେ ଅଖିଳ ବାବୁ।
ଆଜ୍ଞା ଆଜ୍ଞା।
ଯେତେବେଳେ ଦିବ୍ୟାଙ୍ଗନାଙ୍କର ଆବିର୍ଭାବ ହେଇଛି, ସୀତା ଅଗ୍ନିକୁଣ୍ଡରେ ପଶୁଛନ୍ତି, ଏ ଦିବ୍ୟାଙ୍ଗନା ଜଣକ ଅଗ୍ନିକୁଣ୍ଡରୁ ବାହାରୁଛନ୍ତି।
ହଁ। ହେଲା। ସାରେ, ଟିକେ ରହିଲ।
ହଁ।
ମା ସୀତା ତ ଅଗ୍ନିକୁଣ୍ଡରେ ପଶିଲେ।
ହଁ।
ତାହେଲେ ଅଗ୍ନିକୁଣ୍ଡରୁ କୋଉ କିଏ ବାହାରିଲେ?
ଠିକ, ବଢିଆ ବଢିଆ ପଚାରିଛି।
ଏଇ ତ ହଉଛି ଆଶ୍ଚର୍ଯ୍ୟ କଥା।
ହଁ।
ସୀତାଙ୍କ ଅଗ୍ନି ପରୀକ୍ଷା ସମୟରେ ଆଉ ଜଣେ ନାରୀ ପୁଣି ଅଗ୍ନିକୁଣ୍ଡରେ କିଏ ସେ ବାହାରିଲା?
ଆଜ୍ଞା।
ଦିବ୍ୟାଙ୍ଗନା ନାରୀ ଆପଣ କହିଲେ।
ଏଇଠି ଲେଖୁଛନ୍ତି ରଥ ଶର୍ମା, ଆବିର୍ଭୂତା ହେଲେ ଦିବ୍ୟାଙ୍ଗନା ରମଣୀ ଜଣେ ସେ ବିଶାଳ ଅଗ୍ନିକୁଣ୍ଡ ମଧ୍ୟରେ।
ଆଜ୍ଞା ଆଜ୍ଞା।
ହେ ସରସ ଚନ୍ଦ୍ରମା ଭକ୍ତି।
ହଁ ହଁ। ବା ବା ବା।
ହସି ହସି ସେ ବାହାରୁଛନ୍ତି।
ହେଲା।
ଇଏ ତ ପଶିଥିଲେ ଆଜ୍ଞା, ଇଏ ମା ସୀତା ତ ଅଗ୍ନିକୁଣ୍ଡରେ ପଶିଲେ।
ପଶିଲେ।
ଅଗ୍ନିକୁଣ୍ଡରୁ ବାହାରିଲେ କିଏ?
ସେ କିଏ ଜାଣିବା?
ଶୁଣୁ ବାପା ଅଖିଳ ବାବୁ।
ସାର୍।
ସେ ମଧ୍ୟ ହଉଛନ୍ତି ମା ସୀତା।
ସେ ମଧ୍ୟ ସୀତା।
ସେ ମଧ୍ୟ ହଉଛନ୍ତି ମା ସୀତା।
ଏ ମାମୁ।
ହଁ।
କଥାଟା ଏଠି ପ୍ରାଞ୍ଜଳ ଜାଣି ହେଲା, ବୁଝି ହେଲା, ଧରା ପଡିଗଲା।
ମାନେ ପୁରାଣଟା ତୁ ବୁଝିଗଲୁ?
ଆଉ କଣ?
କେମିତି ବୁଝିଲୁ କହ।
ହାଲୁ ପଇଲା ମା ସୀତା।
ହଁ।
ଅଗ୍ନିରେ ପଶିଲା।
ବାବା।
ମହନ୍ତ ପଇଲା ମା ସୀତା।
ହଁ।
ଅଗ୍ନିରୁ ବାହାରିଲା। ସେତିକି ମୈତ୍ର।
ହାଲୁ ପରିଡ଼ା, ମହନ୍ତ ପରିଡ଼ା ମା ସୀତା କହୁଛି।
ଆଉ
ନାଇଁ, ସେ ସୀତା କଥା ମୁଁ କହୁନି ବାପା।
ଆଉ ତାହେଲେ କିଏ ପଶିଲେ, କିଏ ବାହାରିଲେ?
କୋଉ ସୀତା ଅଗ୍ନିରେ ପଶିଲେ, କୋଉ ସୀତା ଅଗ୍ନିରୁ ବାହାରିଲେ?
ଆଜ୍ଞା।
ଆପଣ ମାନଙ୍କର ଲେଖୁଛନ୍ତି।
ହଁ।
ଆରେ ପୁଅ, କିଏ?
କିଏ?
ନା ଭକ୍ତ ବଳରାମ ଦାସ।
ଆହା।
ବଳରାମ ଦାସଙ୍କ ଦାଣ୍ଡି ରାମାୟଣ।
ଦେଖିରେ ଦାଣ୍ଡି ରାମାୟଣ।
ପ୍ରାଚୀନ କବି ମାନେ ନ ଆସିଲେ କଣ ପାଲା ବଳବତ୍ତ ହବ?
ଆଉ
ଦାଣ୍ଡି ରାମାୟଣରେ ବଳରାମ ଦାସ ଲେଖିଲେ।
ଆଜ୍ଞା।
କଣ ଲେଖିଲେ?
କଣ ଲେଖିଲେ?
ଯେତେବେଳେ ସୀତା ଅଗ୍ନିକୁଣ୍ଡରୁ ଆଜ୍ଞା ବାହାରି ଆସୁଛନ୍ତି ଏବଂ ସୀତା, ମା ସୀତା ଅଗ୍ନିକୁଣ୍ଡରେ ପଶୁଛନ୍ତି।
ହଁ ହଁ
ଆଜ୍ଞା, ପ୍ରକୃତ ସୀତା ତ ଚୋରି ହେଇନାହାନ୍ତି, ମାୟା ସୀତାକୁ ରାବଣ ଚୋରେଇକି ନେଇଛି। ମାୟା ସୀତା ଆଜି ଅଗ୍ନି ପରୀକ୍ଷା ଦେବା ପାଇଁ ଯାଉଛନ୍ତି।
ହେଲା ହେଲା।
ଅଗ୍ନି ସମ୍ଭୂତା ସୀତା। ଆଧ୍ୟାତ୍ମ ରାମାୟଣ କହନ୍ତି, ଭଗବାନ ବ୍ୟାସ କହିଲେ, ଯୋଉଦିନ ପଞ୍ଚବଟୀ କଥା କହିବେ ସିଆଡ଼କୁ ଗଲେ ଆଜ୍ଞା, ସେ ଅଗ୍ନି ସମ୍ଭୂତା ସୀତା ଅଗ୍ନି ଭିତରେ ଥିଲେ।
ଆଜ୍ଞା।
ଆଜି ଅଗ୍ନି ଭିତରୁ ବାହାରୁଛନ୍ତି।
ହେଲା।
ଏଇଠି ସୀତା ଯେତେବେଳେ ଅଗ୍ନିରୁ ବାହାରୁଛନ୍ତି, ମାୟା ସୀତା ଅଗ୍ନିକୁଣ୍ଡରେ ପଶୁଛି।
ପଶୁଛି।
ଏଇଠି ଭକ୍ତ ବଳରାମ ଦାସ ଲେଖିଲେ ଆଜ୍ଞା ଦାଣ୍ଡି ରାମାୟଣରେ।
ଦାଣ୍ଡି ରାମାୟଣ।
କହିଲେ, କାନ୍ଦୁଛୁ କାନ୍ଦୁଥା, ଆଜି ଡାକୁଛୁ ଡାକୁଥା ଗେ। କିଏ ଲୋ ବାୟାଣୀ ତୁ? ଏ ମୋର ରାମାୟଣ ଗ୍ରନ୍ଥ ନାହିଁ ମନୋରଥ, ଗୁଣ କୀର୍ତ୍ତି ଗାଇଲୋ ବାୟା। ଇଏ ତ ବଳରାମ ଦାସ ଗିର, ଇଏ ତ ବଳରାମ ଦାସ ଗିର। ଭକ୍ତି ବୃତ୍ତେ।
ବାহ।
ଭକ୍ତ ବଳରାମ ଦାସ ଲେଖିଲେ ଦାଣ୍ଡି ରାମାୟଣରେ।
ଆଜ୍ଞା।
କହିଲେ, କାନ୍ଦୁଛୁ କାନ୍ଦୁଥା, ଡାକୁଛୁ ଡାକୁଥା, କିଏ ଲୋ
ବାୟାଣୀ ତୁହି।
କିଏ ଲୋ ବାୟାଣୀ ତୁହି? ଯେତେବେଳେ ସୀତା ଅଗ୍ନିକୁଣ୍ଡରୁ ବାହାରିକି ପଳେଇ ଆସୁଛନ୍ତି, ମାୟା ସୀତା ଆଜ୍ଞା କାନିଟାକୁ ଟାଣିକି ଧରିଛି।
ଆଜ୍ଞା। ଭିଡ଼ିକି ଧରିଛି।
ଏ ମାୟା ସୀତା ଯେତେବେଳେ କାନିକୁ ବାପା ଟାଣିକି ଧରିଛି, ସୀତାଙ୍କୁ ପଚାରିଲେ, କହିଲେ, ଆରେ ମା, ତୁ ମୋ କାନିକି କାହିଁକି ଟାଣିକି ଧରିଛୁ?
ଆଜ୍ଞା। ହଁ।
ଏଠି ମାୟା ସୀତା କହୁଛି, ମା, କୁଆଡେ ଯାଉଛୁ?
କୁଆଡେ ଯାଉଛୁ?
ଜଗତର ପ୍ରତ୍ୟେକ ମା ମାନେ ଝିଅର ମଙ୍ଗଳ କାମନା କରନ୍ତି।
ଆଜ୍ଞା।
ତୁ ହଉଛୁ ମୋର ସେଇ ମା ଯିଏ ମତେ ସତ୍ୟ ଯୁଗରେ ସୃଷ୍ଟି କରିଥିଲା।
ଆଜ୍ଞା।
ଏ ମା, ଏ ତ୍ରେତୟା ଯୁଗରେ ସୃଷ୍ଟି କଲୁ।
ହଁ।
ହଁ।
ତୋରି ପାଇଁ ରାବଣ ମତେ ଚୋରେଇକି ନେଲା, 14 ମାସ ଅଶୋକ ବାଟିକାରେ ବନ୍ଦିନୀ ଭାବରେ ମୁଁ ରହିଲି।
ଆଜ୍ଞା।
ତୋରି ପାଇଁ କେତେ ଯନ୍ତ୍ରଣା ମୁଁ ଭୋଗ କଲି।
ବାସ୍।
ଆଜି ତୁ ତୋ ବର ଆଜି ଅଯୋଧ୍ୟା ଫେରୁଛନ୍ତି ବୋଲି ଖୁସିରେ ଉନ୍ମାଦନା ହେଇକି ତୁ ପଳେଇ ଯାଉଛୁ।
ହଁ।
ଏ ମା, ଯଦି ତୁ ପଳେଇବୁ, ତାହେଲେ ମାୟା ସୀତା କହୁଛି, ମା, ମୁଁ ଯିବି କୁଆଡେ?
ହଁ। ହଁ। ତୁ ତ ତୋ ସ୍ୱାମୀ ସାଥିରେ ଯିବୁ ଅଯୋଧ୍ୟା।
ତୁ ତ ତୋ ବର ସାଙ୍ଗରେ ଅଯୋଧ୍ୟା ପଳେଇବୁ।
ହଁ।
ମୁଁ କୁଆଡେ ଯିବି?
ତୁ ଗୋଟେ କାମ କର।
ପ୍ରଶ୍ନ ହଉଛି ଆଜ୍ଞା ଏଇଆ।
ହଁ।
କୁଆଡେ ଯିବି?
ତୁ ନନ୍ଦନକାନନ ପଳା।
କାହିଁକି?
ନନ୍ଦନକାନନ ଯିବୁ, ହାତୀ, ବାଘ, ଭାଲୁ, ମାଙ୍କଡ଼ ଦେଖିବୁ, ବାଦାମ ପାମ୍ପଡ଼।
ଗଲା ନନ୍ଦନକାନନ ପଳା। ରହ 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 ରହ। ମାୟା ସୀତା କହିଲା, ମା, ତୋରି ପାଇଁ କେତେ ଯନ୍ତ୍ରଣା ମୁଁ ସହିଛି।
ମା,
ଦେଖନ୍ତୁ ଆଜ୍ଞା, ହାଲକା କାହାଣୀରେ କିଛି ମୂଲ୍ୟ ନାହିଁ। ଦେଖ, ମାୟା ସୀତା କେତେ ଦୁଃଖ ପାଇଛି ଆଜ୍ଞା।
ଆଜ୍ଞା।
କହିଲା, ମା, ସତ୍ୟ ଯୁଗର କଥା ଟିକେ ମନେ ପକେଇ ଦେ।
ମା,
ଦିନେ ସତ୍ୟ ଯୁଗରେ ଭଗବାନ ବିଷ୍ଣୁ ଆଜ୍ଞା 100 ଜଣ ବ୍ରହ୍ମାଙ୍କୁ ତିଆରି କଲେ।
ହଁ। ହେଲା ହେଲା ହେଲା।
ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡ ଆଜ୍ଞା, 100 ବ୍ରହ୍ମା ତିଆରି ହେଲେ।
ଆଜ୍ଞା।
ମାୟା ସୀତା ଏବଂ ସୀତା ଅଗ୍ନିକୁଣ୍ଡରେ କଥାବାର୍ତ୍ତା ହଉଛି।
ଆଜ୍ଞା।
କହିଲା, ଏ ମା, ଯୋଉ 100ଟା ବ୍ରହ୍ମା ତିଆରି କଲେ ଭଗବାନ ବିଷ୍ଣୁ, ଏ ଦିନେ 100 ଜଣ ଯାକ ବ୍ରହ୍ମା ସେଇ ବାଟ ଦେଇକି ଯାଉଛନ୍ତି।
ହଁ। ହଁ। ଆଜ୍ଞା। ଆଜ୍ଞା।
ବୈକୁଣ୍ଠପୁରରେ ବସିଛନ୍ତି ଭୃଗୁରାଜ ନନ୍ଦିନୀ ମା ଲକ୍ଷ୍ମୀ ସ୍ୱରୂପା ମା ଲକ୍ଷ୍ମୀ ସାଆନ୍ତାଣୀ।
ବାह ବାହ ବାହ।
ମା ଲକ୍ଷ୍ମୀ ଯେତେବେଳେ ବସିଛନ୍ତି, ଏ 100 ବ୍ରହ୍ମାଙ୍କର ନଜର ଆଜ୍ଞା ପଡିଗଲା ଲକ୍ଷ୍ମୀଙ୍କ ଉପରେ।
ହଁ। ଆଜ୍ଞା।
ସତ୍ୟଯୁଗର ବିଶ୍ୱ ସୁନ୍ଦରୀ ହଉଛନ୍ତି ମା ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀଙ୍କ ଉପରେ ନଜର ପଡିଗଲା।
ହଁ।
ଆପଣଙ୍କର ବୈଦେହୀ ବିଳାସ କାବ୍ୟ କୋଣାର୍କ କବି ସମ୍ରାଟ ଭଞ୍ଜ ଲେଖିଲେ।
ଭଞ୍ଜ ଭଞ୍ଜ।
କହିଲେ, ବ୍ରହ୍ମା କୋଟିଏ କନ୍ୟା ପରି ଗୋଟିଏ ଗଢିଲେ
କି କରି କି କରି ଆହା କି କରି କି କରି
ବ୍ରହ୍ମାଣ୍ଡ ମଧ୍ୟରେ
ଖୋଜିଲେ ମଧ୍ୟରେ ନଥିବେ ସୁନ୍ଦରୀ।
100 ବ୍ରହ୍ମା ଚାହିଁଛନ୍ତି ଆଜ୍ଞା ଲକ୍ଷ୍ମୀ କି।
ଆଜ୍ଞା।
ଲକ୍ଷ୍ମୀ ସାଆନ୍ତାଣୀ ବିଚାର କଲେ।
ବା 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 ବା।
କହିଲେ, ଆରେ 100ଟା ଯାକ ବ୍ରହ୍ମା ହଉଛନ୍ତି ମୋ ସ୍ୱାମୀଙ୍କର ମାନସ ସନ୍ତାନ, ମୋ ସ୍ୱାମୀଙ୍କର ଯିଏ ମାନସ ସନ୍ତାନ, ସେ ତ ମୋରି ପିଲା ବା ମୋରି ସନ୍ତାନ।
ହଁ।
ଏ 100 ବ୍ରହ୍ମା ଯାକ ଖରାପ ନଜର ଲୋପ ଦୃଷ୍ଟି ପକେଇଲେ ମୋରି ଉପରେ।
ହଁ।
ଅର୍ଥାତ୍ ଏ ସମାଜ ଭିତରେ ସଂସାରରେ ଯେଉଁ ପୁଅ ଏ ମା ଉପରେ ଖରାପ ନଜର ପକାଏ, ଆମ ସଂସ୍କୃତି, ଆମ ସମ୍ବିଧାନ ତାରି ପାଇଁ ଗୋଟେ ସ୍ୱତନ୍ତ୍ର ଦଣ୍ଡ ବିଧାନ କରିଛି।
ବାବା, ମା,
ଦଣ୍ଡ।
ସେ ଦଣ୍ଡ କଣ?
କଣ?
ଏଇଠି ଆପଣମାନଙ୍କର ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, କହିଲେ ମୂଳୁ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା
କରି, ଦେବଙ୍କ ସଙ୍ଗେ କିମ୍ପା କରି, ଦେବଙ୍କ ସଙ୍ଗେ କିମ୍ପା କରି।
କହିଲେ ଏଇଠି ଏ 100 ଜଣ ଯାକ ବ୍ରହ୍ମାକୁ ମତେ ମାରିବାକୁ ପଡିବ।
ହଁ।
ବାପା, 100 ବ୍ରହ୍ମାକୁ ସତ୍ୟ ଯୁଗରେ ମାରିବା ପାଇଁ ମା ଲକ୍ଷ୍ମୀ ଉଦ୍ୟତ ହେଲେ।
ହେଲା ହେଲା।
ବିଚାର କଲେ।
ହଁ।
ମାୟା ସୀତା କହୁଛି।
ଆଜ୍ଞା।
କଲା ମା, ତୁ ଚିନ୍ତା କଲୁ ଏ 100 ବ୍ରହ୍ମାକୁ ତ ମୁଁ ମାରିପାରିବି ନାହିଁ।
ହେଲା।
ତାହେଲେ କରିବି କଣ?
କଣ କରିବି?
ଅଖିଳ ବାବୁ।
ଆଜ୍ଞା ଆଜ୍ଞା।
ରାଗରେ ମା ସୀତା ଗୋଟେ ଲୋମଟେ ବାପା ଉପାଡ଼ିକି ଫିଙ୍ଗି ଦେଲେ।
ହଁ।
ମା,
ଯେତେବେଳେ ଲୋମଟେ ସାରେ ଉପାଡ଼ିକି ଫିଙ୍ଗି ଦେଇଛନ୍ତି, ଏ ଲୋମ ଜୁହା ଲହ ଲହ କରି ଆଜ୍ଞା ଦୌଡ଼ିଲା ମା ଲକ୍ଷ୍ମୀଙ୍କ ଆଡ଼ିକି।
ହଁ ହଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଯେତେବେଳେ ଜୁହା ଲହ ଲହ କରି ଧାଇଁଛି,
ହେଇ।
ଆରେ ମା, ତୁ କିଏ?
ମା, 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 ତୋ
କିଏ ତୁ? କିଏ ତୁ? କିଏ ତୁ ମା?
କିଏ ତୁ?
ଅଙ୍ଗରୁ ଯେଉଁ ଲୋମଟି ରାଗରେ ଫୋପାଡ଼ି ଦେଲି, ସେ ଲୋମରୁ ମୁଁ ସୃଷ୍ଟି ହେଇଛି ମା।
ମା ଲକ୍ଷ୍ମୀ ଜାଣିଲେ, କହିଲେ ଯୋଉ ରାଗରେ ଲୋମଟା ମୁଁ ଉପାଡ଼ିକି ଫିଙ୍ଗିଦେଲି, ସେ ଲୋମରୁ ଏ ଚଣ୍ଡୀର ସୃଷ୍ଟି ହେଲା ସତ୍ୟ ଯୁଗରେ।
ହଁ, ହେଲା।
ଜିହ୍ୱା ଲହ ଲହ କରି ଭୀମ ଭୟଙ୍କରୀ ଗତିରେ ଆଜ୍ଞା ଲକ୍ଷ୍ମୀକୁ ଆଡ଼ିକି ପହଞ୍ଚିଲା। ମା ଲକ୍ଷ୍ମୀ କହିଲେ ମାରେ, ମୁଁ ତୋତେ କିଏ ତୁ କିଏ ତୁ ବୋଲି ଚିହ୍ନି ପାରିଲିନି, କିଏ ତୁ କିଏ ତୁ ବୋଲି ଡାକିଛି।
ହଁ।
ହଁ ମା।
ତେଣୁ ଆଜିଠାରୁ ତୋ ନାଁ କଣ ହବ ଜାଣିଛୁ?
କଣ ହବ ମା?
ଆଜିଠାରୁ ନାମ ତୋର କେତୁକା ହୋଇଲା।
ଜୀବନ ଧନ ଧନ ଜୀବନ
କରି ପରା ଶୁଣି
ଜୀବନ ଧନ ଧନ ଜୀବନ।
କହିଲା ଏ ମା, ଆଜିଠାରୁ ତୋ ନାଁ ହଉ କେତୁକା ଚଣ୍ଡୀ।
କେତୁକା ଚଣ୍ଡୀ।
ମା, ତୋ ଅଙ୍ଗରୁ ମତେ ସୃଷ୍ଟି କଲୁ, ପୁଣି ନାଁ ଦେଲୁ କେତୁକା ବୋଲି।
ହଁ ହଁ।
ହେଲେ ମୋର କାମ କଣ ମା?
ଶୁଣ ଶୁଣ ମା।
କୁହ ମା।
ତୋର କାମ କଣ?
ହଁ।
ଏଇଠି ମା ଲକ୍ଷ୍ମୀ କହିଲେ, କହିଲେ ଯୋଉ 100ଟା ବ୍ରହ୍ମା, ଯୋଉ 100 ବ୍ରହ୍ମା ଆଗରେ ଭ୍ରମଣ କରୁଛନ୍ତି,
ହଁ। ଠିକ ଅଛି। ହଁ ମା।
ଆଜ୍ଞା।
ଏ 100ଟା ବ୍ରହ୍ମାକୁ ତୁ ଗୋଡେଇ ଗୋଡେଇ ଖାଇବୁ।
ଠିକ ଅଛି ମା।
ହଁ।
ସତ୍ୟ ଯୁଗରେ ଆଜ୍ଞା କହୁଛି ମାୟା ସୀତା କଲା ଏ ମା, ବ୍ରହ୍ମବୈବର୍ତ୍ତ ପୁରାଣ ବ୍ରହ୍ମଖଣ୍ଡ ଆଜ୍ଞା ସତ୍ୟ ଯୁଗରେ ଜନ୍ମ ହେଲା କେତୁକା ଚଣ୍ଡୀ ରୂପରେ।
ହଁ। ହଁ।
ଆଜ୍ଞା ଆଜ୍ଞା।
100ଟା ବ୍ରହ୍ମାକୁ ଆଜ୍ଞା ଗୋଡେଇକି ଖାଇବା ପାଇଁ ବିଚାର କଲା।
ହେଲା ହେଲା।
କହିଲା ଏ ଚଣ୍ଡୀ ପରା ଚଳିଗଲା ହୋ ବାବୁ, ବ୍ରହ୍ମା ଗୋଡେଇ ଖାଇଲା।
ଆଏ ଆଏ ଆଏ।
ମଙ୍ଗଳ କାରଣ, ସକଳ ମଙ୍ଗଳ କାରଣ। ଗୁଣ ହର ବଣ ବ୍ରହ୍ମା ଶଙ୍କର ହନ୍ତି ବଣ। ହେ ହେ ସମ୍ଭବା କୁଚ କୁମ୍ଭ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ସାଗର ସମ୍ଭବା କୁଚ କୁମ୍ଭ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଯୁଗଳ ପରିରମ୍ଭ ଚତୁର ହେ କ୍ଷମାନୁ କମ୍ପା ଧର ହେ କ୍ଷମାନୁ କମ୍ପା ଧର ହେ। ଭୀତି ନିବାରଣ ଅବନ୍ତାସ ଶ୍ରୁତି ଶିର ଅବନ୍ତାସ ଶ୍ରୀ ଚରଣ ହେ ମୋରାଳ ବିହରଣ ଚରାତୀତ ତରଣ ମୋରାଳ ବିହରଣ ଚରାର୍ଚିତ ଚରଣ ଏ ଧରା ଭାର ହରଣ। ଇ ହା ହା।
ପିତୃମାତୃଘାତୀ। ସମାଜରେ ଯେଉଁ ପୁଅ ବାପ ମାଙ୍କୁ ଆଜ୍ଞା କଷ୍ଟ ଦିଏ, ଦଣ୍ଡ ଦିଏ ଆଜ୍ଞା, ସମାଜରେ ବାପ ମାଙ୍କୁ କଷ୍ଟ ଦେବା ପିଲାମାନେ ଚାରି ଯୁଗ ଯାଏ ନରକଗାମୀ ହୁଅନ୍ତି।
ତମେ ଏଟା ସମାଜକୁ ବୁଝଉନ, ମତେ ଦେଖେଇକି କହୁଛ ଖାଲି।
ଆଉ କାହାକୁ? ତତେ କଣ ଦେଖେଇଲି ମୁଁ?
ମୁଁ ତ କହୁଛି ଏଟା ବାଲାରେ କହିବନି, ତମେ ବାରମ୍ବାର ସେଇଟା କାହିଁକି କହୁଛ?
ମାନେ
ମୋ ବାପାଙ୍କୁ ମୁଁ ଭିନେ କରିଛି।
କେଡ଼େ ବଡ କଥା କଲୁ ରେ ଚଣ୍ଡାଳ ତୁ।
କଣ ପାଇଁ ଭିନେ କଲି କହୁନ?
କାହିଁକି?
ଝୁମ୍ପୁରି ବୁଲରେ।
ଝୁମ୍ପୁରି କିଏ?
ଆମ ଗାଁ ଅରିକ୍ଷିତ କକା ଝିଅ।
ସେ ତୋର କଣ?
ମୋ ମିସେସ୍।
ବୋଲା ଆମ ଗାଁ ଅରିକ୍ଷିତ କକା ଝିଅ ମୋ ମିସେସ୍।
ସାରେ, ମୁଁ ତ ପାଲାରେ ଆପଣଙ୍କ ହାତରେ ପାଲା ବୋଲିଲି ଓଡ଼ିଶା ଆଙ୍ଗ।
ଏ ହଁ।
ଝୁମ୍ପୁରି ଘରେ ଅଛି।
ହଁ।
ମୋ ବାପା କଣ କରିବେ, ଦାଣ୍ଡ ବାରଣ୍ଡାରେ ବସିକି, ହେଇ ହେ ଦାଣ୍ଡରେ କିଆ ବଳଦ ବନ୍ଧା ହେଇଛନ୍ତି, ତମର କଣ ଗଲା?
ଏ ଆଚ୍ଛା। ହଁ।
ହେଇ ଚାରିକିଆ ମୁଗ ଉପୁଡ଼ା ହେଇନି, ତମର କଣ ଗଲା?
ଓ, ସେଇଥିପାଇଁ ଭିନେ କରିଦେଲୁ।
ଝୁମ୍ପୁରି କହିଲା ବାପାକୁ ଭିନେ କରିବା।
କେଡ଼େ କଥା କଲୁ ରେ ଚଣ୍ଡାଳ। ଶୁଣୁ ଶୁଣୁ, ବାପା ମାଙ୍କୁ ଯୋଉମାନେ କଷ୍ଟ ଦିଅନ୍ତି ଓଡ଼ିଶାର ବିଦଗ୍ଧ ସଂସ୍କୃତି, ବିଦଗ୍ଧ କଳା ହଉଛି ପାଲା।
ଆଜ୍ଞା। ପାଲା ପାଲା।
ଅଖିଳରେ ଏ ତ 60, 70, 80 ବର୍ଷର ବ୍ୟବଧାନ ଶରୀର ଆଜ୍ଞା।
ସାରେ। ଆଜ୍ଞା ଆଜ୍ଞା।
ହେ ଜ୍ଞାନୀ ମଣ୍ଡଳୀ, ଏଇଠି ଯଦି ନ ସୁଧୁରିବା ଆଉ ସୁଧୁରିବା କୋଉଠି?
ନାଇଁ, ଆଉ କଣ ମଲା ପରେ ସୁଧୁରିବା?
ଅଖିଳ ବାବୁ।
ଆଜ୍ଞା।
ଏଇଠି କବି କହିଲେ, ବାପ ମାକୁ ଯୋଉମାନେ ଦଣ୍ଡ ଦିଅନ୍ତି, କଷ୍ଟ ଦିଅନ୍ତି ଆଜ୍ଞା, ଆଜ୍ଞା, ସେଇମାନଙ୍କ ପାଇଁ ଇଏ ଦଣ୍ଡ କଣ?
ହଁ। ଆଜ୍ଞା ଆଜ୍ଞା। କଣ?
ବାପ ମାକୁ ଦୁଃଖ ଦେଲେ ଅଖିଳ ବାବୁ, ଆଜ୍ଞା, ଚାରି ଯୁଗ ଯାଏ ଆମେ ନର୍କଗାମୀ ହବା।
ଆଜ୍ଞା। ଏ ଦାଦା।
ଚାରି ଯୁଗର ପରମାୟୁ ହଉଛି ଆଜ୍ଞା 44 ଲକ୍ଷ ବର୍ଷ।
ଆଜ୍ଞା ଆଜ୍ଞା।
44 ଲକ୍ଷ ବର୍ଷ ପର୍ଯ୍ୟନ୍ତ ଆମେ ନର୍କଗାମୀ ହବା।
ଏ ପ୍ରଭୁ।
ଅଖିଳ ବାବୁ।
ଆଜ୍ଞା।
ବାପା ବାଇଆ ପଦୁଟିଏ ଗୀତ ଲେଖିଲେ ବାଇଆ ଗୀତାରେ।
କଣ ଲେଖିଲେ?
କହିଲେ, ଜଗତରେ ଆଉ ଅଛନ୍ତି କାହିଁ ଅନ୍ୟ ଦେବତା
ହେ ଅନ୍ୟ ଦେବତା, ହେ ଅନ୍ୟ ଦେବତା।
ଜୀବନ୍ତ ଦେବତା
ଅଟନ୍ତି ସିନା ମୋ ପିତା ମାତା।
ଖାଇବା ଦେବତା ମାଗୁଛି
ତାଙ୍କୁ ନ ଦେଉ ତୁହି, ହେ ନ ଦେଉ ତୁହି, ହେ ନ ଦେଉ ତୁହି।
ଦେବତାଙ୍କୁ
ପୂଜୁଛୁ ଘଣ୍ଟି ଘଣ୍ଟା ବଜାଇ।
ରହ, ବାବା ବାଇଆ ଲେଖିଲେ ବାଇଆ ଗୀତାରେ।
ଆଜ୍ଞା ଆଜ୍ଞା।
କହିଲା, ଖାଇବା ଦେବତା ମାଗୁଛି ତାକୁ ନ ଦେଉ ତୁହି।
ଆଜ୍ଞା।
କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟ ଘଣ୍ଟି ବଜାଇ?
ଘଣ୍ଟି ବଜାଇ।
ଆରେ ପୁଅ।
ଆଜ୍ଞା।
ବାପ ମାଙ୍କ ଠାରୁ ବଡ ଦେବତା ଆଜ୍ଞା ସ୍ୱର୍ଗ ରାଇଜରେ ନାହିଁ। ମଧୁବାବୁ ଲେଖିଲେ।
ଆଜ୍ଞା ଆଜ୍ଞା।
କହିଲା, ପିତା ମାତା ଠାରୁ ବଡ ଦେବତା କେ? ଏ ମୋର ସମସ୍ତ ଯୁବପିଢି ଭାଇମାନେ, ବାପା ମାନେ, ସାର୍ ମାନେ, ବାବୁ ମାନେ, ମଧୁବାବୁ କେଡ଼େ ସୁନ୍ଦର କଥା କହିଲେ।
ଆଜ୍ଞା।
କହିଲା, ପିତା ମାତା ଠାରୁ ଇଏ ବଡ ଦେବତା କେ ସ୍ୱର୍ଗ
ରାଇଜେ ନାହିଁ, ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା କାଶୀନା, ତାଙ୍କରି ଆଶିଷ ସାହା କାଶୀନା, ତରିବା ପାଇଁ ହେ, ବିପଦ ତରିବା ପାଇଁ, ଆହା, ବିପଦ ତରିବା ପାଇଁ ହେ, ବିପଦ ତରିବା ପାଇଁ।
ମଧୁବାବୁ କହିଲେ, ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ।
ଆଜ୍ଞା।
ସରଗ ରାଇଜରେ ବାପ ମା ଠାରୁ ବଡ ଦେବତା ଆଜ୍ଞା ନାହାନ୍ତି।
ଆଜ୍ଞା ଆଜ୍ଞା।
ଅକ୍ଷରେ।
ସାରେ।
ତେଣୁ ଏଇଠି ନାରାୟଣ ବୁଝାଉଛନ୍ତି ଚଣ୍ଡିକି, କଲେ, ଏ ମା, ଜଗତରେ ଯୋଉ ପୁଅ ବାପ ମାଙ୍କୁ କଷ୍ଟ ଦିଅନ୍ତି,
ହଁ।
ହଁ ହଁ
ଚାରି ଯୁଗ ଯାଏ ସେ ନରକଗାମୀ ହୁଅନ୍ତି ଆଜ୍ଞା।
ହଁ।
ଦତାପହାରୀ।
ଦତ୍ତା ପାହାରୀ।
ଦାନ କରିଦେଇକି ପୁନର୍ବାର ଫେରେଇ ନବା, ସେ ଚାରି ଯୁଗ ଯାଏ ନରକଗାମୀ ହୁଅନ୍ତି।
ହଁ।
ଶରଣାପନ୍ନ ବ୍ୟକ୍ତିକି ଯୋଉମାନେ ବଦ୍ଧ କରନ୍ତି, ସେ ଚାରି ଯୁଗ ଯାଏ ନରକଗାମୀ ହୁଅନ୍ତି।
ବାह ବାହ ବାହ।
ସୂତା ବିକ୍ରୟ ଯୋଉମାନେ ନିଜର ଝିଅକୁ ବିକ୍ରି କରନ୍ତି, ସେ ଚାରି ଯୁଗ ଯାଏ ନରକଗାମୀ ହୁଅନ୍ତି।
ବାହ। ଆଜ୍ଞା ଆଜ୍ଞା।
ଗୋବୀଜ ହୃତ୍ୱା, ଯେଉଁ ହିନ୍ଦୁ ଆଜ୍ଞା ଗୋରୁ ବଦ୍ଧ କରେ ବା କଂସେଇକି ଗୋରୁ ବିକ୍ରି କରେ, ସେ ଚାରି ଯୁଗ ଯାଏ ନରକଗାମୀ ହୁଅନ୍ତି। ଏବଂ ପରଦାର କୃତ୍ୱା, ଅନ୍ୟର ରମଣୀକି ଯୋଉମାନେ ବଳାତ୍କାର ଅପହରଣ କରନ୍ତି, ସେ ମଧ୍ୟ ଚାରି ଯୁଗ ଯାଏ ନରକଗାମୀ ହୁଅନ୍ତି ହେ।
ବାହ।
ରହ, ଏ କଥା ବାବାଜୀ ପରାଶର କହିଲା ପରେ ଗୋଟାକ ପରେ ଗୋଟେ ମିନିଟରେ ଆଜ୍ଞା ଆପଣମାନଙ୍କର କବିମାନେ ଆସିବେ।
ଆଜ୍ଞା ଆଜ୍ଞା।
ବାହ।
ଆଉ ଜଣେ କବି ସିଏ।
ଆଜ୍ଞା।
କଣ କହିଲେ ବାପା?
କଣ କହିଲେ?
କହିଲେ, ନିରସ୍ତ୍ର ନିଦ୍ରିତ ଶରଣ ଆଗତ ଅବଳା ଦୂତ ବାଳ।
ହାୟ ହାୟ ହାୟ
କଳେ ୟାଙ୍କୁ
ଲାଗଇ ବାବୁ ବୀର ଦଶରେ କଳଙ୍କ। ହାୟ ହାୟ ହାୟ।
ନିରସ୍ତ୍ର, ଯାହା ପାଖରେ ଆଜ୍ଞା ଅସ୍ତ୍ର ନଥିବ।
ଆଜ୍ଞା। ଆଜ୍ଞା।
ନିଦ୍ରିତ, ଯିଏ ଶୋଇଥିବ।
ନିଦ୍ରିତ। ଆଜ୍ଞା।
ଅବଳା କହିଲେ ନାରୀ।
ନାରୀ।
ଯଦି ଆଜ୍ଞା ନାରୀ ମାନେ ବଧଯୋଗ୍ୟ ହେଇଥାନ୍ତେ, ହୁଏତ ସେଦିନ ପାଣ୍ଡବ ମାନେ ମହାଭାରତ ଯୁଦ୍ଧରେ ଆଜ୍ଞା ଜିତି ପାରିନଥାନ୍ତେ।
ଆଜ୍ଞା। ବାହ ବାହ ବାହ।
ପିତାମହ ଭୀଷ୍ମ ଦିନ ଶିଖଣ୍ଡିକି ବଧ କରି କୌରବଙ୍କର ବିଜୟ ବାନା ଉଡେଇଥାନ୍ତେ।
ଆଜ୍ଞା।
ନିରସ୍ତ୍ର ନିଦ୍ରିତ ଶରଣ ଆଗତ, ଯୋଉମାନେ ଶରଣାପନ୍ନ ବ୍ୟକ୍ତି, ସେ ଆଜ୍ଞା ବଧଯୋଗ୍ୟ ନୁହନ୍ତି।
ହେଲା। ନାଇଁ ନାଇଁ ନାଇଁ।
ନାରାୟଣ ଡାକିଲେ।
ହଁ।
କହିଲେ, ଏ ମା, ଆଜି ଏ ଶୂଦ୍ରକ ବ୍ରହ୍ମା ଶରଣାପନ୍ନ ହେଇଛି।
ହଁ।
ହଁ।
ଏ ଶୂଦ୍ରକ ବ୍ରହ୍ମାକୁ ତୁ ଛାଡ଼ିଦେଲ। ରହ। ମାୟା ସୀତା କହୁଛି, ମା, ସେଦିନ ସତ୍ୟ ଯୁଗରେ 99 ବ୍ରହ୍ମା ମୁଁ ଖାଇଛି କେତୁକା ଚଣ୍ଡୀ ରୂପରେ।
ଆଜ୍ଞା।
ଆଉ ଗୋଟିଏ ବ୍ରହ୍ମାକୁ ଛାଡ଼ିଛି।
ଛାଡ଼ିଛୁ ଛାଡ଼ିଛୁ।
ତା ନାଁ କଣ?
କଣ?
ତା ନାଁ ହଉଛି ଶୂଦ୍ରକ ବ୍ରହ୍ମା। ତାକୁ ଯେତେବେଳେ ହେଉନା କାହିଁକି, ଯେଉଁ ଯୁଗରେ ହଉନା କାହିଁକି, ଏ ଶୂଦ୍ରକ ବ୍ରହ୍ମାକୁ ଗୋଡେଇ ଗୋଡେଇ ଖାଇବି।
ଆଜ୍ଞା।
ନାରାୟଣଙ୍କୁ କଥା ଦେଲା।
ହଁ।
କହିଲା, ପ୍ରଭୁ, ଯେତେବେଳେ ହଉ, ଯୋଉ ଯୁଗରେ ହଉ, ଏ ବ୍ରହ୍ମାଟାକୁ ମୁଁ ଖାଇବି।
ଖାଇବି।
99 ବ୍ରହ୍ମା ମଲେ ଆଜ୍ଞା ସତ୍ୟ ଯୁଗରେ, ଗୋଟିଏ ବ୍ରହ୍ମା ବଞ୍ଚିଲା, ସେ ଶୂଦ୍ରକ ବ୍ରହ୍ମା।
ଆଜ୍ଞା ଆଜ୍ଞା।
ଅଖିଳ ବାବୁ।
ସାରେ।
ମାୟା ସୀତା କହିଲା, ମା, ସତ୍ୟ ଯୁଗରେ ତୋରି ପାଇଁ କେତେ କଷ୍ଟ ସହିଲି, 99 ବ୍ରହ୍ମା ଖାଇଲି।
ହଁ। ହଁ ହଁ ହଁ।
ତ୍ରେତୟା ଯୁଗରେ ତୁ।
ତୁ କେତେବେଳେ ମତେ ସୃଷ୍ଟି କଲୁ?
କେତେବେଳେ ସୃଷ୍ଟି କଲୁ?
ଯୋଉଦିନ ଆପଣ ମାନଙ୍କର ବିଂଶ ବାହୁ ଲଙ୍କେଶ ରାବଣ।
ଆଜ୍ଞା।
ଅଖିଳ ବାବୁ।
ସାର୍।
ପଞ୍ଚବଟୀ ଜଙ୍ଗଲରେ ଭଗବତୀ ଭୃଗୁରାଜ ନନ୍ଦିନୀ ମା ସୀତା ଅଛନ୍ତି।
ଅଛନ୍ତି ମା ସୀତା।
ଆଜ୍ଞା, ମାରିଚଟାକୁ ପଠେଇ ଦେଲା, କହିଲା ମାରିଚ।
ମହାରାଜ।
ପଞ୍ଚବଟୀରେ ମା ସୀତା ଅଛନ୍ତି। ତାଙ୍କ ପାଖରେ ତୁ ବିଭିନ୍ନ ପ୍ରକାର କୌତୁକତା କରିବୁ। ଅର୍ଥାତ ସୁବର୍ଣ୍ଣ ମୃଗ ରୂପରେ ଭ୍ରମଣ କରିବୁ।
ଯାଇପାରିବିନି।
ମାରିଚ ହଠାତ୍ ଆଜ୍ଞା ମନା କଲା। ମାରିଚ ନଥିଲେ ରାମାୟଣ ସାରେ ହେଇନଥାନ୍ତା।
ନାଇଁ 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 ନାଇଁ।
ରାମାୟଣରେ ଏକ ସ୍ୱତନ୍ତ୍ର ଚରିତ୍ର ହଉଛି ଆଜ୍ଞା ମାରିଚ ଚରିତ୍ର।
ମାରିଚ।
କାହିଁକି ବାପା ଏ କଥା କହିଲି?
କଣ ପାଇଁ?
ରାମାୟଣରେ କେତେ ଅସୁର ଅଛନ୍ତି ଆଜ୍ଞା, ସମସ୍ତେ ସବୁ ପ୍ରକାର ବେଶ ହେଇପାରିବେ। କିନ୍ତୁ ମୃଗ ରୂପ କେହି ହେଇପାରିବେ ମୃଗ ରୂପ ଏ ରାକ୍ଷସ ମାନେ ଯେତେ ଥିଲେ, କେବଳ ମୃଗ ରୂପ ହବ ଆଜ୍ଞା ଜଣେ, ସେ ହଉଛି ମାରିଚ।
ନାଇଁ ନାଇଁ ନାଇଁ। ମାରିଚ।
ଯୋଉଦିନ ସୁବାହୁ ଆଶ୍ରମରେ, ତାଡ଼କୀ ଆଶ୍ରମରେ ସୁବାହୁକୁ ମାରିଲେ, ତାଡ଼କୀକି ମାରିଲେ, ସେଦିନ ଚାହିଁଥିଲେ ହୁଏତ ଆଜ୍ଞା ମାରିଚକୁ ମାରି ଦେଇ ପାରିଥାନ୍ତେ।
ବାସ୍।
ଭଗବାନ ରାମ ଜାଣିଛନ୍ତି ମାରିଚ ମରିଗଲେ ରାମାୟଣ ହେଇପାରିବନି ଆଜ୍ଞା।
ନାଇଁ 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 ନାଇଁ।
ତେଣୁ ମାରିଚକୁ ପବନାସ୍ତ୍ରରେ ଉଡେଇ ଦେଲେ।
ଆଜ୍ଞା, ଆଜ୍ଞା।
ମାରିଚ ଯାଇକି ଲଙ୍କାରେ ସେଇଦିନଠୁ ପଡିଛି। ମାରିଚକୁ ରାବଣ ପଠେଇଲା। କଲା ଯାଇ ସୀତାଙ୍କ ନିକଟରେ ତୁ ମାୟା ମୃଗ ରୂପରେ ଭ୍ରମଣ କରିବୁ। ଏଇଠି ମାରିଚ ଆଜ୍ଞା ହଠାତ୍ ମନା କଲା। କଲା ମୁଁ ଜଗତ ଜନନୀ ଭୃଗୁରାଜ ନନ୍ଦିନୀ ମା ସୀତାଙ୍କ ନିକଟରେ କୌତୁକତା କରିପାରିବି ନାହିଁ।
ନାଇଁ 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 ନାଇଁ।
ଉଠାଇଲା ଖଡଗକୁ ରାବଣ। ଲେଖିଲେ ମହାନାଟକ। କବି ହଉଛନ୍ତି ବଜରଙ୍ଗ ବାଲି। ମହାନାଟକରେ ଲେଖିଲେ।
କଣ ଲେଖିଲେ?
କହିଲା ଶୁଣ ମାରିଚ, ରାବଣ କହୁଛି।
ଆଜ୍ଞା ଆଜ୍ଞା।
କହିଲା ମୋ ପରିଚୟ ବିଷୟ ତୁ ଟିକେ ଶୁଣ।
ଶୁଣ।
ଦେଖ ବାପା କେତେ ମୂଲ୍ୟବାନ ଶ୍ଲୋକ।
ଆଜ୍ଞା ଆଜ୍ଞା।
କହିଲା ପୁତ୍ର ମେ ମେଘନାଦ ପ୍ରହସିତ ବଦନಂ ଯେନ ବଦ୍ଧ
ସୁରେନ୍ଦ୍ର।
ଭ୍ରାତ ମେ କୁମ୍ଭକର୍ଣ୍ଣ ସକଳ ରିପୁଗଣ ଧ୍ୱଂସକାରୀ
ବଳିଆନ।
ଖଡଗ ମେ ଚନ୍ଦ୍ରହାସରଣ ମୁଖେ ଚପଳ ରାକ୍ଷସ ମେ
ସହାୟ।
ସୋହಂ ତ୍ରିଭୁବନ ବିଜୟୀ ଗ୍ରୀବାଣ ଦେଶେ ରାବଣ
ନାମେ ରାଜା।
ମହାନାଟକ ଶ୍ଲୋକ।
ଆଜ୍ଞା।
ରାବଣ କହୁଛି। କଲା ଶୁଣ, ତୁ ଯଦି ମୋ କଥାକୁ ଅସ୍ୱୀକାର କରିବୁ, ତୁ ମତେ ଚିହ୍ନିନୁ। ମୁଁ କିଏ ନା ପୁତ୍ର ମେ ମେଘନାଥ।
ବାସ୍।
ମୋର ଗୋଟିଏ ପୁଅ ଅଛି, ତା ନାଁ ହଉଛି ମେଘନାଦ।
ବା ବା ବା।
ଦିନେ ଗଲା ଯେ ସେଦିନ ସ୍ୱର୍ଗପୁରରେ ଇନ୍ଦ୍ରକୁ ବାନ୍ଧିକି ଆଣିଲା।
ଆଜ୍ଞା ଆଜ୍ଞା।
ସେଇଦିନରୁ ତା ନାଁ ଦେଇଛି ଇନ୍ଦ୍ରଜିତ। ମେଘନାଦରୁ ଇନ୍ଦ୍ରଜିତ ହେଲା।
ଇନ୍ଦ୍ରଜିତ ହେଲା।
ପୁତ୍ର ମେଘନାଦ ପ୍ରହସିତ ବଦନମ ଯେନ ବଦ୍ଧ ସୁରେନ୍ଦ୍ର।
ବାବା।
ସୁରେନ୍ଦ୍ର କହିଲେ ଇନ୍ଦ୍ରକୁ ଯେ ବାନ୍ଧିକି ଆଣିଥିଲା।
ହେଲା।
ଭ୍ରାତ ମେ କୁମ୍ଭକର୍ଣ୍ଣ। ମୋର ଗୋଟିଏ ଭାଇ, ତାର ନାମ ହଉଛି କୁମ୍ଭକର୍ଣ୍ଣ। ଆଉ ଖଡଗ ମେ ଚନ୍ଦ୍ରହାସ, ମୋ ଖଡଗଟିର ନାମ ହଉଛି ଚନ୍ଦ୍ରହାସ ଖଡଗ। ସୋହମ ନିଜେ ତ୍ରିପୁର ବିଜୟୀ ତ୍ରିଭୁବନ ବିଜୟୀ ଗ୍ରୀବାଣ ଦେଶ ରାବଣ ନାମେ ରାଜା।